ମାଲକାନଗିରି କୋରାପୁଟ ସୀମାନ୍ତ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। କୋରାପୁଟ ଡିଭିଏଫ୍ ଏବଂ ଅନକାଡେଲି ବିଏସ୍ଏଫ୍ ଯବାନ ମିଳିତ ଚଢ଼ାଉ କରି ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। 15ରୁ 20 ମାଓବାଦୀ ସେହି ଅଞ୍ଚଳରେ ସକ୍ରିୟ ଥିବା ଖବର ପାଇ ଅପରେସନ କରିଥିଲେ ଯବାନ। ତେବେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ, ଜିଲୋଟିନ୍, ତାର, ମାଓ ପତ୍ରିକା ଜବତ କରାଯାଇଛି।
ସେ ଏକ୍ସପ୍ଲୋସିଭ ସାଙ୍ଗରେ ତାର ପ୍ଲାନ୍ ହେଇପାରିବେ। ଯେମିତି ଆମେ ଆପଣ ସେ ଡମ୍ପକୁ ଦେଖିବେ, ସେଟା ବହୁତ ସାରା ଜିଲେଟିନ୍ ଅଛି, ତାପରେ ସ୍ଲରି ସେଠି ଇମଲସନ୍ ଏକ୍ସପ୍ଲୋସିଭ ଅଛି, କ୍ୟାମେରା ପ୍ଲସ୍ ଅଛି, ଯାହାକୁ ନର୍ମାଲି ସେ ୟୁଜ୍ କରୁଛନ୍ତି ଆଇଇଡି ବ୍ଲାଷ୍ଟକୁ ଫୋର୍ସକୁ ଟାର୍ଗେଟ କରିକି ସେମାନେ। ତାପରେ ଅନ୍ୟ ଜିନିଷ ଦେଖିବେ ଆମେ ତାଙ୍କ ନକ୍ସଲ ମାନଙ୍କ ଫଟୋ, ତାର ଲିଟରେଚର, ତ ଆମେ ତାକୁ ୱାୟାର ବି ଆମେ ପାଇଛୁ, ଇଲେକ୍ଟ୍ରିକ୍ ୱାୟାର। ତ 100% ଏଇଟା ଅଛି କି ତାର ପ୍ଲାନିଂ ଥିଲା କିଛି ଫୋର୍ସକୁ ମାନେ ସେମାନେ ଟାର୍ଗେଟ କରିଥିଲେ।